ଆମେ ଚାହୁଁଛୁ ଆମର ନବୀନ ସରକାରଙ୍କର ଗୋଟିଏ କୋଶ୍ଚିନ୍, ଦଶମ ପିଲାଙ୍କ ପରୀକ୍ଷା ବୋର୍ଡ଼ ପରୀକ୍ଷା ବାତିଲ କରାଗଲା, ଆମର ବାତିଲ କରାଗଲାନି କ'ଣ ପାଇଁ? ତା ଦଶମ ପିଲାଙ୍କ ପାଠ ପାଠ, ଆମ ପାଠ କ'ଣ ପରିବା ହାଟ?
ମହାମାରୀ କରୋନା ସଂକ୍ରମଣ ବିଗାଡ଼ି ଦେଇଛି ସାମାଜିକ ବିଧି ବ୍ୟବସ୍ଥା। ରାଜ୍ୟ ତଥା ଦେଶର ଆର୍ଥିକ ସାମାଜିକ ପରିସ୍ଥିତି ବ୍ୟାହତ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିଛି ମହାମାରୀ ସଂକ୍ରମଣର ପ୍ରଭାବ। ବିଗତ ଶିକ୍ଷାବର୍ଷଟି ସମ୍ପୂର୍ଣ୍ଣ କଟକଣା ଭିତରେ ଧୋଇ ହୋଇଯାଇଥିଲା। ତେବେ ଛାତ୍ରଛାତ୍ରୀମାନଙ୍କର ଦାବିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏପରି ସ୍ଥିତିରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷାକୁ ବାତିଲ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଦାବି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ବର୍ଷର ପରୀକ୍ଷା ବାତିଲ ଦାବିରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ତିନିମୁହାଣୀଠାରେ ରାସ୍ତା ଅବରୋଧ କରାଯାଇଥିଲା। ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିବା ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଯାନବାହନ। କିଛି ସମୟ ପାଇଁ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏକ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଅଟକିଥିବା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପକ୍ଷରେ ଯଦି ଛାତ୍ରଛାତ୍ରୀମାନଙ୍କର ଦାବିକୁ ଖୁବ୍ ଶୀଘ୍ର ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଅଞ୍ଚଳ ବନ୍ଦ କରାଯିବା ସମେତ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମେ ଚାହୁଁଛୁ ଆମର ନବୀନ ସରକାରଙ୍କର ଗୋଟିଏ କୋଶ୍ଚିନ୍, ଦଶମ ପିଲାଙ୍କ ପରୀକ୍ଷା ବୋର୍ଡ଼ ପରୀକ୍ଷା ବାତିଲ କରାଗଲା, ଆମର ବାତିଲ କରାଗଲାନି କ'ଣ ପାଇଁ? ତା ଦଶମ ପିଲାଙ୍କ ପାଠ ପାଠ, ଆମ ପାଠ କ'ଣ ପରିବା ହାଟ? ଆମ ଦଶମ ପିଲାଙ୍କ ଯେତେବେଳେ ବୋର୍ଡ଼ ପାଠ କଲେ, ସମୀର ଦାସଙ୍କ ପିଲାଙ୍କ ଦଶମ ପିଲା, ଆମେ ତାଙ୍କ ସାବତ ପିଲା। ଆମେ ଏଠି ଗଣ ଆନ୍ଦୋଳନ କରୁଛୁ ଯେ ଆମର ଦାବି ପୂରଣ କରାଯାଉ। ଯଦି ଦାବି ପୂରଣ ନ କଲେ ଆଜି ତିନିବାଣୀ କେନ୍ଦ୍ରାପଡ଼ା ଖାଲି କଟକରୁ ବାଲିଚନ୍ଦ୍ର ରୋଡ଼ ବନ୍ଦ ଅଛି। ଆଗକୁ ଓଡ଼ିଶା ବନ୍ଦ କରିବୁ ଆମେ, ଆଗକୁ ଓଡ଼ିଶା ବନ୍ଦ କରିବୁ। ଆମ ସରକାର
ସବୁ ଡିଷ୍ଟ୍ରିକ୍ଟର ପିଲା ଆସିବେ ଏଠି।
ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣିପାରୁନି, ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ କଣ ଦେଖୁନି? 4 ଦିନ ହେଲାଣି ସବୁ ଜିଲ୍ଲାରେ ଷ୍ଟ୍ରାଇକ୍ ହଉଛି ବୋଲି ଗଭର୍ଣ୍ଣମେଣ୍ଟ କଣ ନ୍ୟୁଜ୍ ଦେଖୁନି?
ଆମେ ଖରାରେ ବୁଲୁଛୁ।
ନବୀନ ନିବାସ ଆଗରେ 10 ଦିନ ହେଲା ଷ୍ଟ୍ରାଇକ୍। ଆମେ ଆସିବୁ ରାସ୍ତାକୁ। ଆଜି 1000 ପିଲା ହେଇଛୁ, ଆଜି 1000 ପିଲା ହେଇଛୁ, ଆଗକୁ 10,000 ପିଲା ଏଠି ଗଡ଼ିବୁ।
ଟୋଟାଲ ଓଡ଼ିଶା ବନ୍ଦ ହବ।
ଟୋଟାଲି ଓଡ଼ିଶା ବନ୍ଦ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।